ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ channel All in One News ଚ୍ୟାନେଲରେ। ତ ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଆଜିର ଏଇ ଭିଡ଼ିଓର ଟପିକ୍ ହେଉଛି ରାସନ କାର୍ଡ଼ ଥିଲେ ଆସିଲା ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନଙ୍କ ପାଇଁ ଖୁସିର କଥା। ଆପଣମାନଙ୍କୁ ମିଳିବ ନୂଆ ନୂଆ ସବୁ ସୁବିଧା। ସରକାର କରିଛନ୍ତି ଗୋଟେ ବଡ଼ ଘୋଷଣା। ତାହେଲେ କ'ଣ ସୁବିଧା କରିଛନ୍ତି, କ'ଣ ଘୋଷଣା କରିଛନ୍ତି, ସେ ସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ, ସ୍କିପ୍ କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ସମସ୍ତ ରାସନ କାର୍ଡ ଧାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏବେ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ଏଇ ଫାଇଦା। ମାନେ ରାସନ କାର୍ଡଧାରୀଙ୍କୁ ଏବେ ମିଳିବ ସରକାରଙ୍କ ପକ୍ଷରୁ ବଡ଼ ଫାଇଦା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ରାସନ କାର୍ଡଧାରୀମାନଙ୍କୁ ମିଳିବ କ'ଣ ଫାଇଦା। ଦର୍ଶକ ବନ୍ଧୁ, ଆପଣମାନେ ଜାଣେ ଯଦି ରାସନ କାର୍ଡଧାରୀ ପ୍ରତି ମାସରେ ଆପଣଙ୍କୁ ଚଲାଯାଉଥିବା ରାସନ ଯୋଜନାରେ ଫାଇଦା ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସରକାର ହିତାଧିକାରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ଏଥିରେ ଆପଣମାନଙ୍କୁ ରାସନ ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଦେବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଏହି ପଦକ୍ଷେପରେ ଲୋକଙ୍କୁ ଲାଭ ମିଳିବା ଆରମ୍ଭ ହୋଇଗଲାଣି। ପ୍ରକୃତରେ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି ଯେ ଜୁଲାଇ 2022 ଶେଷ ସୁଦ୍ଧା ସମସ୍ତ ରାସନ କାର୍ଡଧାରୀଙ୍କ ରାସନ କାର୍ଡ ଡିଜିଟାଲ୍ ହୋଇଯିବ। ଡିଜିଟାଲ୍ ରାସନ କାର୍ଡ ଜୁଲାଇ ଶେଷ ସୁଦ୍ଧା ସାରା ରାଜ୍ୟରେ ବିତରଣ କରିଦିଆଯିବ। ଏହି କାର୍ଡ଼ରେ ଲାଭାର୍ଥୀଙ୍କୁ ଅନେକ ପ୍ରକାର ଫାଇଦା ମିଳିବ। ରାସନ କାର୍ଡ଼କୁ ଡିଜିଟାଲ୍ କରିବା ପାଇଁ ଯୋଜନା 2020ରୁ ଆରମ୍ଭ ହେଲାଣି, କିନ୍ତୁ ଗତ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ଏହି ଯୋଜନା ପୁରା ଠପ୍। ଏଇଭଳି ଯୋଜନାରେ ଏହି ଯୋଜନାକୁ ଗତି ଦିଆଯାଇଛି। ସରକାରଙ୍କ ତରଫରୁ କୁହାଯାଇଛି କି ଜୁଲାଇ 2022 ଶେଷ ସୁଦ୍ଧା ସମସ୍ତଙ୍କୁ ଡିଜିଟାଲ୍ କାର୍ଡ଼ ଦିଆଯିବ। ମେ 2022 ସୁଦ୍ଧା ରାଜ୍ୟରେ 12,58,444 ରାସନ କାର୍ଡ଼ଧାରୀଙ୍କୁ ଡିଜିଟାଲ୍ ରାସନ କାର୍ଡ଼ ବିତରଣ କରାଯାଇ ସାରିଛି। ଆପଣମାନଙ୍କୁ ସିଧାସଳଖ ରାସନ କାର୍ଡ଼ ଏଟିଏମ୍ରୁ ବାହାର କରିପାରିବେ ରାସନ। ରାଜ୍ୟର ଖାଦ୍ୟମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି କି ଏବେ ଦୋକାନ ଚକ୍କର କାଟିବାକୁ ପଡ଼ିବ ନାହିଁ। ସେ କହିଛନ୍ତି, ବିଭାଗ ଏହି ଯୋଜନାକୁ ସହଜ କରିବା ପାଇଁ ନୂଆ ପ୍ଲାନ୍ ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ କିଛି ଜିଲ୍ଲାରେ ଆରମ୍ଭ କରାଯିବ। କ୍ୟାବିନେଟ୍ ମିନିଷ୍ଟର ରେଖା ଆର୍ଯ୍ୟ କହିଛନ୍ତି କି ଯେମିତି କୌଣସି ବ୍ୟକ୍ତି ଆବଶ୍ୟକ ପଡ଼ିଲେ ଏଟିଏମ୍ରୁ ପଇସା ବାହାର କରନ୍ତି, ଠିକ୍ ସେମିତି। ରାସନ କାର୍ଡ ଥିଲେ ଆସିଲା ବଡ଼ ଖୁସି ଖବର, ଏବେ ମିଳିବ ଏହି ନୂଆ ନୂଆ ସୁବିଧା। ସରକାର କରିଛନ୍ତି ବଡ଼ ଘୋଷଣା। ନମସ୍କାର ବନ୍ଧୁଗଣ, ସମସ୍ତ ରାସନ କାର୍ଡଧାରୀଙ୍କର ସରକାର କଲେ ବଡ଼ ଘୋଷଣା। ଏହି ହିତାଧିକାରୀମାନଙ୍କୁ ମିଳିବ ଏହିସବୁ ଫାଇଦା। ରାସନ କାର୍ଡଧାରୀଙ୍କୁ ଏବେ ମିଳିବ ସରକାରଙ୍କ ପକ୍ଷରୁ ବଡ଼ ଫାଇଦା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ କାର୍ଡ଼ଧାରୀମାନଙ୍କୁ କ'ଣ ମିଳିବାକୁ ଯାଉଛି ଏଇ ଫାଇଦାଟି। ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଯଦି ରାସନ କାର୍ଡ଼ଧାରୀ ପ୍ରତି ମାସରେ ଆପଣଙ୍କୁ ଚଲାଯାଉଥିବା ରାସନ ଯୋଜନାରେ ଫାଇଦା ଉଠାଇଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ ଅଟେ। ସରକାର ହିତାଧିକାରୀମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଘୋଷଣା କରିଛନ୍ତି। ଏଥିରେ ଆପଣମାନଙ୍କୁ ରାସନ ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଦେବାକୁ ପଡ଼ିବ ନାହିଁ। କେବଳ ଏତିକି ନୁହେଁ, ଏହି ପଦକ୍ଷେପରେ ଲୋକଙ୍କୁ ଲାଭ ମିଳିବା ଆରମ୍ଭ ହୋଇଗଲାଣି। ପ୍ରକୃତରେ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି କି ଜୁଲାଇ 2022 ଶେଷ ସୁଦ୍ଧା ସମସ୍ତ ରାସନ କାର୍ଡଧାରୀଙ୍କ ରାସନ କାର୍ଡ ଡିଜିଟାଲ୍ ହୋଇଯିବ। ଡିଜିଟାଲ୍ ରାସନ କାର୍ଡ ଜୁଲାଇ ଶେଷ ସୁଦ୍ଧା ସାରା ରାଜ୍ୟରେ ବିତରଣ କରାଯିବ। ଏହି କାର୍ଡ଼ର ଲାଭାର୍ଥୀଙ୍କୁ ଅନେକ ପ୍ରକାର ଫାଇଦା ମିଳିବ। ରାସନ କାର୍ଡ଼କୁ ଡିଜିଟାଲ୍ କରିବା ଯୋଜନା 2020ରୁ ଆରମ୍ଭ ହୋଇସାରିଛି, କିନ୍ତୁ ଗତ 2 ବର୍ଷ କୋଭିଡ଼ ଯୋଗୁଁ ଏହି ଯୋଜନା ପୁରା ଠପ୍। ଏଭଳି ଯୋଜନାରେ ଏହି ଯୋଜନାକୁ ଗତି ଦିଆଯାଇଛି। ସରକାରଙ୍କ ତରଫରୁ କୁହାଯାଇଛି କି ଜୁଲାଇ 2022 ସୁଦ୍ଧା ସମସ୍ତଙ୍କୁ ଡିଜିଟାଲ୍ କାର୍ଡ଼ ଦିଆଯିବ। ମେ 2022 ସୁଦ୍ଧା ରାଜ୍ୟରେ 12,58,544 ରାସନ କାର୍ଡ଼ଧାରୀଙ୍କୁ ଡିଜିଟାଲ୍ ରାସନ କାର୍ଡ଼ ବିତରଣ କରାଯାଇ ସାରିଛି।
ଆପଣମାନଙ୍କୁ ସିଧାସଳଖ ରାସନ କାର୍ଡ଼ ଏଟିଏମ୍ରୁ ବାହାର କରିପାରିବେ ରାସନ। ରାଜ୍ୟ ଖାଦ୍ୟମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି କି ଏବେ ଦୋକାନ ଚକର କାଟିବାକୁ ପଡ଼ିବ ନାହିଁ। ସେ କହିଛନ୍ତି, ବିଭାଗ ଏହି ଯୋଜନାକୁ ସହଜ କରିବା ପାଇଁ ନୂଆ ପ୍ଲାନ୍ ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବେ କିଛି ଜିଲ୍ଲାରେ ଆରମ୍ଭ କରାଯିବ। କ୍ୟାବିନେଟ୍ ମିନିଷ୍ଟର ରେଖା ଆର୍ଯ୍ୟ କହିଛନ୍ତି କି ଯେମିତି କୌଣସି ବ୍ୟକ୍ତି ଆବଶ୍ୟକ ପଡ଼ିଲେ ଏଟିଏମ୍ରୁ ପଇସା ବାହାର କରନ୍ତି, ଠିକ୍ ସେମିତି ଦରକାର ପଡ଼ିଲେ ରାସନ ମଧ୍ୟ ନେଇପାରିବେ। ଏବେ ଦର୍ଶକ ବନ୍ଧୁ, ଏବେ ସମସ୍ତ ରାସନ କାର୍ଡ ଧାରୀଙ୍କ ପାଇଁ ପଡ଼ିବ ରାସନ କାର୍ଡ ଏଟିଏମ୍ରୁ ରାସନ ଜିନିଷ। ତ ଦର୍ଶକ ବନ୍ଧୁ, ଆପଣମାନେ ବୁଝିଲେ ତ କ'ଣ କରିବାକୁ ପଡ଼ିବ, କ'ଣ ହେବାକୁ ଯାଉଛି? ତ ନିଶ୍ଚୟ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏମିତି ଆଉ ଭିଡ଼ିଓ ପାଇବା ପାଇଁ, ଆଗକୁ ଦେଖିବା ପାଇଁ, ମୋ ସହିତ ମିଶିବା ପାଇଁ ଏହି ଭିଡ଼ିଓ ଚ୍ୟାନେଲରେ, ଏହି ମୋର ଅଲ୍ ଇନ୍ ୱାନ୍ ନ୍ୟୁଜ୍ ଚ୍ୟାନେଲରେ ଆପଣ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଧନ୍ୟବାଦ।